ପୂର୍ବତନ କଂଗ୍ରେସର ଅଧ୍ୟକ୍ଷ କରୋନା ପଜିଟିଭ ଭୂତାଣୁ ସଂକ୍ରମିତ ହେବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଲେ ରାହୁଲ ଗାନ୍ଧୀ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସତର୍କ ରହିବା ପାଇଁ ଦେଲେ ପରାମର୍ଶ। ଆଜି ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ରଥାରୂଢ଼ ହେଲେ ପ୍ରଭୁ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା। ବିନା ଭକ୍ତରେ ହେଉଛି ଯାତ୍ରା। ସେବାୟତ ଏବଂ କର୍ମଚାରୀ ଟାଣିବେ ରଥ। ରଥ ଦାଣ୍ଡରେ 144 ଧାରା। ଆସନ୍ତାକାଲିଠାରୁ ବନ୍ଦ ରହିବ ଭୁବନେଶ୍ୱର ସମସ୍ତ ଧର୍ମ ଅନୁଷ୍ଠାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା ବିଏମ୍ସି। ଭକ୍ତଙ୍କର ପ୍ରବେଶ ନିଷେଧ, ଜାରି ରହିବ ନୀତିକାନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରିବହନ ବିଭାଗର ନିଷ୍ପତ୍ତି। 22 ତାରିଖଠାରୁ ଅନୁଷ୍ଠିତ ହେବାକୁ ଥିବା ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ସ୍ଥଗିତ। ଏ ସମ୍ପର୍କରେ ସୋସିଆଲ ମିଡିଆ ଜରିଆରେ ଲୋକଙ୍କୁ ଅବଗତ କରାଇବା ପାଇଁ ଆରଟିଓଙ୍କୁ ପରାମର୍ଶ। ପୂରଣ ହେଲାନି ଦାବି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କର୍ମଚାରୀଙ୍କର ଆତ୍ମହତ୍ୟା ଉଦ୍ୟମ। ଚାକିରି ନିୟମିତ କରିବା ପାଇଁ କୋର୍ଟରୁ ତିନିଥର ଅର୍ଡର ଆଣିଥିଲେ ମଧ୍ୟ କେହି ନ ଶୁଣିବା ପରେ ପଦକ୍ଷେପ। ମହାମାରୀର ମୃତ୍ୟୁଜାଲରେ ଫସିଯାଉଛି ମଣିଷ। ଶେଷ ଠିକଣାରେ ଶବକୁ ମଧ୍ୟ ମିଳୁନି ଜାଗା। ନବରଙ୍ଗପୁର ଆସିଛି କରୋନା କାଳର କରୁଣ କାହାଣୀ। କରୋନାରେ ମୃତ୍ୟୁ ସନ୍ଦେହ କରି ଶବକୁ ଗାଁ ମଶାଣିରେ ସ୍ଥାନ ଦେଲେନି ଲୋକେ। ବାଲିମେଳା ଜଳଭଣ୍ଡାର ଗୋଟିଏ ପଟେ ସ୍ୱାଭିମାନ ଅଞ୍ଚଳ, ଅନ୍ୟପଟେ ଅବହେଳିତ ପାହାଡ଼ି ମଣିଷ। 40ରୁ ଅଧିକ ଗାଁକୁ ନାହିଁ ରାସ୍ତା। ପଞ୍ଚାୟତ ଯିବା ପାଇଁ ଚଢୁଛନ୍ତି ପାହାଡ଼। 60 କିଲୋମିଟର ଜଳଯାତ୍ରାରେ ମିଳୁଛି ସରକାରୀ ସୁବିଧା।